ଆସନ୍ତା 27 ତାରିଖରେ ସମ୍ବଲପୁର ସମଲେଇ ମନ୍ଦିର ବିକାଶ ପାଇଁ ହୋଇଥିବା ସମଲେଇ ପ୍ରକଳ୍ପର ଲୋକାର୍ପଣ କରାଯିବ। ଏହାର ହୋମଯଜ୍ଞ ସକାଶେ ଆଜି ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ କର୍ତ୍ତା ଦାୟିତ୍ୱ ତୁଲାଇ ଅଙ୍କୁରୋପଣ କାର୍ଯ୍ୟକ୍ରମ କରିଛନ୍ତି। 26 ତାରିଖରେ ଅଧିବାସ ଥିବା କଳସ ଯାତ୍ରା କରାଯିବାକୁ ଥିବା ବେଳେ 27 ତାରିଖ ଦିନ ହୋମଯଜ୍ଞ କରାଯାଇ ଲୋକାର୍ପଣ କରାଯିବ। ଏଥିରେ 12ଟି ଜିଲ୍ଲାର ପଣ୍ଡିତ ଓ ବିଦ୍ୱାନ ଯୋଗଦେବେ। 4ଟି ଗେଟ୍ ବା ଦ୍ୱାରରେ ହୋମଯଜ୍ଞ କରାଯିବ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି।
ଆଜି ଅଙ୍କୁରାରୋପଣ କାର୍ଯ୍ୟକ୍ରମ, ମା ସମଲେଶ୍ୱରୀଙ୍କର ଯେଉଁ ପୀଠର ନବୀକରଣ ହେଇଛି, ସେଇ ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଯେଉଁ ଆମେ ଯଜ୍ଞ ଆରମ୍ଭ କରୁଛୁ ତାର ଇଏ ଅୟମାରମ୍ଭ ଏବଂ ଏଇ କାର୍ଯ୍ୟ ଯେଉଁ ବିଧିସମ୍ମତ କାର୍ଯ୍ୟ ଆଜି ବର୍ତ୍ତମାନ ସମ୍ପନ୍ନ ହେଇଛି ଏବଂ ପଣ୍ଡିତଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ ଭିତରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସମାପନ କରାହେଇଛି ଏବଂ ଆଜିଠୁ ହିଁ ଯେଉଁ ଯଜ୍ଞ ପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି ଥିଲା ଆଜିଠୁ ଆରମ୍ଭ ହୋଇଗଲା।